Hello friends, welcome to my channel. ମୁଁ ଆଜି କାନିକା ବନାଉଛି। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟିଏ କପ୍ ଚାଉଳକୁ ଅଧଘଣ୍ଟାଏ ଆଗରୁ ବତୁରେଇକି ରଖିଥିଲି ଏବଂ କିଛି ଲୁଣ ନେଇଛି ଏବଂ ସ୍ୱାଦ ଅନୁସାରେ ଚିନି ନେଇଛି। ମୁଁ ଏଥିପାଇଁ ଡ୍ରାଏ ଫ୍ରୁଟ୍ସର କାଜୁ ଆଣ୍ଡ ବାଦାମ ନେଇଛି, 2 ସ୍ପୁନ୍ ଗୁଆ ଘିଅ ନେଇଛି ଏବଂ ଗୋଟିଏ ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି ଏବଂ କିଛି ଖଡ଼ା ଗରମ ମସଲା ନେଇଛି। ଗୋଟା ଗରମ ମସଲାରେ ମୁଁ ନେଇଛି 2ଟା ତେଜପତ୍ର, 2ରୁ 3ଟି ଅଳେଇଚ ଏବଂ 3ରୁ 4ଟି ଲବଙ୍ଗ ଏବଂ ସେଇ 4ରୁ 5ଟି ଗୋଲମରିଚ, ଗୋଟିଏ ବଡ଼ ଅଳେଇଚ ଏବଂ ଚକ୍ରଫୁଲ। ଚାଲନ୍ତୁ, ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଗ୍ୟାସ୍ ଅନ୍ କଲି। ମୁଁ ଗୋଟିଏ ଡେକ୍ଚିରେ ବନାଉଛି, ଆପଣ ଚାହିଁଲେ କଡ଼େଇରେ ମଧ୍ୟ ବନେଇ ପାରିବେ। ଏଥିରେ ମୁଁ ପ୍ରଥମେ ଗୋଟିଏ ବଡ଼ ଟି ସ୍ପୁନ୍ ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅ ଦେଲା ପରେ ପ୍ରଥମେ ତାହାକୁ ଭଲସେ ଗରମ ହେବା ପାଇଁ ୱେଟ୍ କରିବା। ତାପରେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସ ପକାଇବା, ଯାହା ଡ୍ରାଏ ଫ୍ରୁଟ୍ସ କାଟିକି ନେଇଥିଲେ। ମୁଁ ଏଠି କିସମିସ୍ ନେଇନି, ଆପଣମାନେ କିସମିସ୍ ବି ନେଇପାରିବେ। ଆଜି ବାହୁଡ଼ା, ସେଥିପାଇଁ ମୁଁ ଭାବିଲି ଭଗବାନଙ୍କର କିଛି ଗୋଟେ ପ୍ରସାଦ ବନେଇବା, କିନ୍ତୁ ଏ ଭିଡ଼ିଓଟି ପୋଷ୍ଟ ହେଲା ବେଳକୁ ବାହୁଡ଼ା ସରିଯାଇଥିବ। ଆଜି ମୁଁ ଭିଡ଼ିଓଟି ବାହୁଡ଼ା ଦିନ ସୁଟ୍ କରିଥିଲି। ଦେଖନ୍ତୁ, ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ପକାଇଦେବି। ଏବେ ଡ୍ରାଏ ଫ୍ରୁଟ୍ସକୁ ଆମେ ହାଲକା ଭାଜି ହେଲା ଯାଏଁ ହାଲକା ଭାଜିବା, ଯେ ପର୍ଯ୍ୟନ୍ତ ସେଥିରେ ଗୋଟିଏ କୋଟିଂ ନ ଆସିଛି ରେଡ଼୍ କଲର୍ର। ସେ ତାହା ହାଲକା ରେଡ଼୍ କଲର୍ ହେଇଗଲେ ଆମେ ତାହାକୁ କାଢ଼ିଦେବା। ଦେଖନ୍ତୁ, ବାସ୍ ଏହାକୁ 1ରୁ 2 ମିନିଟ୍ ହିଁ ଭାଜିବେ। 1-2 ମିନିଟ୍ ଭିତରେ ଏହା ହେଇଯାଇଥିବ। ଦେଖନ୍ତୁ, ମୁଁ ଏହାକୁ ବାହାର କରିଦେଲି ଗୋଟିଏ ବାଉଲରେ। ସବୁଗୁଡ଼ାକୁ ଭଲସେ ବାହାର କରିଦେବେ। ବାହାର କରିସାରିଲା ପରେ ଏଥିରେ ଯାହା ଯାହା ଗୋଟା ଗରମ ମସଲା ନେଇଥିଲେ ତାହା ପକାଇଦେବେ। ଦେଖନ୍ତୁ, ମୁଁ ଏଠି ସବୁ ଗରମ ମସଲା ସବୁ ପକାଇଦେଲି। ତେଜପତ୍ର, ବଡ଼ ଅଳେଇଚ, ଛୋଟ ଅଳେଇଚ, ସବୁ ଡାଲଚିନି ଯାହା ନେଇଥିବେ ଆପଣ ସବୁ ଗୋଟା, ଯାହା ନେଇଥିବେ ସବୁ ଗୋଟା ଗରମ ମସଲା ପକାଇଦେବେ। ସେଇ ଗରମ ମସଲା ହାଲକା ଭାଜି ହେଲା ଯାଏଁ ୱେଟ୍ କରିବେ। ତାପରେ ସେଥିରେ ଚାଉଳ ପକାଇ ନେବେ। ଚାଉଳକୁ ମୁଁ ଅଧଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଦେଖନ୍ତୁ, ଏବେ ଛାଣିକି ସବୁ ଚାଉଳ ପକାଇଦେବେ। ଚାଉଳ ପକାଇ ସାରିଲା ପରେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେବେ। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଏହାକୁ ଅଳ୍ପ ସମୟ ପାଇଁ ଭାଜିବା। ଭାଜିବା ଦ୍ୱାରା ଘିଅର ଫ୍ଲେଭରଟା ଆସିବ ଚାଉଳରେ। ଏବଂ ମୁଁ ଗୋଟିଏ କପ୍ ଚାଉଳ ନେଇଥିଲି, ସେଥିପାଇଁ ଏଥିରେ 2 କପ୍ ପାଣି ଦେଇଛି। ଆପଣ ଯେତେ ଚାଉଳ ନେଇଥିବେ ସେଇ ହିସାବରେ ପାଣି ଦେବେ। ଦେଖନ୍ତୁ, ପାଣିଟା ହାଲକା ଗରମ ହେଇସାରିବା ପରେ ସେଥିରେ ମୁଁ ଲୁଣ ପକାଇଲି ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିବା ପରେ ଏଥିରେ ସ୍ୱାଦ ଅନୁସାରେ, ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଚିନି ପକାଇଦେଲି। ଆପଣମାନେ ଚାହିଁଲେ ଏଥିରେ ଗୁଡ଼ ବି ପକାଇ ପାରିବେ, କିନ୍ତୁ ଗୁଡ଼ ଦ୍ୱାରା କଲର୍ଟା ଟିକେ ଅଲଗା ଆସିବ, ସେଥିପାଇଁ ମୁଁ ଚିନି ପକାଇଲି। ଚିନି ପକାଇଲା ପରେ ଏହାକୁ ଆମେ ପୁରା ଲୋ ଫ୍ଲେମ୍ କରି କଭର୍ କରି ରଖିଦେବା। ପୁରା ପୁରା କଭର୍ କରିଦେବା ଏବଂ ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ଆମେ ଏବେ କାଢ଼ିକି ଦେଖନ୍ତୁ, ଆମର କାନିକା କେତେ ବଢ଼ିଆ ହେଇଯାଇଛି ପୁରା। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ସର୍ଭ ମଧ୍ୟ କରିକି ଦେଖେଇବି। ଆପଣ ଏଥିରେ କିଛି ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲେ ସେଥିରୁ କିଛି ପକାଇଦେବେ। ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ରଖିଥିବେ, ଗାର୍ନିସିଂରେ ୟୁଜ୍ କରିବେ। ଦେଖନ୍ତୁ, ମୁଁ ଡ୍ରାଏ ଫ୍ରୁଟ୍ସ ପକାଇକି ବି ଗୋଳେଇ ଦେଲି। ଏବେ ଚାଲନ୍ତୁ ଆମେ ସର୍ଭ କରିବା। ଚାଲନ୍ତୁ ଯିବା, ଆମେ ଏବେ ସର୍ଭ କରିକି ଦେଖିବା। ଦେଖନ୍ତୁ, ମୁଁ ଏଠି ସର୍ଭ କରିକି ବି ଦେଖେଇଦେଲି। ମୁଁ ଦେଖୁଛି ଏଠାରେ ରେକର୍ଡ଼ିଂ ହେଉଛି କି ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର କାନିକା। ଆପଣ